ଆଜି ଆମେ ଆପଣମାନଙ୍କୁ ଦେଖାଇବୁ ଗୋଟିଏ ଭାଇଚାରାର ଚିତ୍ର ଏବଂ ପରମ୍ପରାର ଚିତ୍ର ଏବଂ ସମ୍ପର୍କର ଚିତ୍ର। ସେ ଜାଗା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭଙ୍ଗା ପଞ୍ଚାୟତର ହରଭଙ୍ଗା କେନ୍ଦ୍ର ଏବଂ ଯେଉଁ କେନ୍ଦ୍ରର ବାର୍ଷିକ ମହୋତ୍ସବ ଆଜି ଅନୁଷ୍ଠିତ ହୋଇଛି, ସେ ଗ୍ରାମ ହେଉଛି ହରଭଙ୍ଗା ପଞ୍ଚାୟତର ଭେଜିଗୋରା ଗାଁରେ। ଆଜି ଏଇ ଭେଜିଗୋରା ଗାଁରେ ଯେଉଁ କ୍ଷତ୍ରିୟ ବଡ଼ସୁଦ ସମାଜର ଯେଉଁ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି ଏବଂ ବର୍ଷକୁ ଥରେ ଏଠି ହିସାବ କିତାବ କରାଯାଏ ଏବଂ ଜାକଜମକରେ କରାଯାଏ। ତେଣୁ ଆମେ ଆମ ପାଖରେ ଅଛନ୍ତି ସେଇ କ୍ଷତ୍ରିୟ ବଡ଼ସୁଦ ସମାଜର ସଭାପତି ମହୋଦୟ ଏବଂ ପ୍ରାଦେଶିକ ବୋର୍ଡ଼ର ଯେଉଁ ମୁଖ୍ୟ ଅତିଥିମାନେ ଆସିଥିଲେ, ସେମାନେ ମଧ୍ୟ ଆମ ପାଖରେ ଅଛନ୍ତି।
ଯେଉଁ ହରଭଙ୍ଗା କେନ୍ଦ୍ରରେ ବାର୍ଷିକ ବୈଠକ ଯେଉଁ ହେଇଛି, ଯାହା ବର୍ତ୍ତମାନ ଏଇଟା ସମାଜକୁ ଗୋଟେ ସ୍ୱାଗତ ଯୋଗ୍ୟ ଯେ କି ଏଇ ବାର୍ଷିକ ବୈଠକ ଦ୍ୱାରା ଯେ ଆମର ଏଇ ସୁଦ ସମାଜ, ନିଖିଳ ଉତ୍କଳ କ୍ଷତ୍ରିୟ ବଡ଼ସୁଦ ସମାଜକୁ କେମିତି ଏକତ୍ରିତ କରି ଏକ ମନ, ଏକ ପ୍ରାଣ, ଏକ ମନରେ ସମସ୍ତେ ଗୋଟିଏ ବାନ୍ଧି ରଖି ସତ୍ୟ, ଧର୍ମ, ନ୍ୟାୟ ପଥରେ କେମିତି ଚାଲିବା, ଆଉ ଆମର ସମ୍ବିଧାନ ଅଛି, ସେ ସମ୍ବିଧାନଟାକୁ ଆମେ କେମିତି ସୁପରିଚାଳନା କରିବା ପ୍ରତ୍ୟେକ କେନ୍ଦ୍ରରେ ବା ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପ୍ରାଦେଶିକ ବୋର୍ଡ ଯୋଉ 36ଟି କେନ୍ଦ୍ର ରହିଛି, ସେ 36 କେନ୍ଦ୍ରରେ ସମସ୍ତେ କେମିତି ଶୃଙ୍ଖଳିତ ରଖିବା, ଏ ଶୃଙ୍ଖଳିତ ସମାଜକୁ କେମିତି ଭାବରେ ଆମେ ତାଙ୍କୁ ଆଗକୁ ବଢେଇ ନେବା। ଆଉ ଆମର ଯୋଉ ରହିଛି ଯୋଉ ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ବା ବିଭିନ୍ନ ପ୍ରକାର ଯୋଉ ସଂସ୍କାର ବିଧି ରହିଛି, ସେ ସଂସ୍କାର ବିଧିକୁ ଆମେ ମଧ୍ୟ ପରିଚାଳନା କରୁଛୁ। ସେ ପରିଚାଳନା ମଧ୍ୟ ଆମର ପ୍ରତ୍ୟେକ ଗ୍ରାମ ଶାସନ ରହିଛି, କେନ୍ଦ୍ର ଶାସନ ରହିଛି, ଜିଲ୍ଲା ଶାସନ ରହିଛି ଆଉ ପ୍ରାଦେଶିକ ବୋର୍ଡ ଶାସନ ରହିଛି। ସେ ଶାସନକୁ ଆମେ ଠିକ ଭାବରେ ପରିଚାଳନା କରିବା ଯେ କେମିତି ଏଇ ସମାଜ, ଏଇ ଯୋଉ ଛୋଟ ଛୁଆମାନେ ଯୋଉ ଅଛି, ଆଗର ପିଢି ଯୋଉ ଅଛନ୍ତି, ସେମାନେ କେମିତି ଏଇ ଆମକୁ ଅନୁକରଣ କରି, ଏଇ ସମ୍ବିଧାନକୁ ଅନୁକରଣ କରି କିପରି ଭାବରେ ସେମାନେ ଆଗକୁ ଯିବେ ଆଉ କିପରି ସେଇ ସମାଜକୁ କେମିତି ଠିକ ଭାବରେ ବାର୍ତ୍ତା ଯୋଗେଇବେ, ସେଇଟା ହଉଛି ଆମର ଏଠି କାମନା।
ଆଜି ଯେଉଁ ମୋ ପୂର୍ବାଞ୍ଚଳ ଜିଲ୍ଲାରେ ଯେଉଁଟା ହରଭଙ୍ଗା କେନ୍ଦ୍ର ବାର୍ଷିକ ଅଧିବେଶନ ଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ବଡ଼ ଜାକଜମକରେ ସେ ମାନେ ତାକୁ ଶେଷ ହେଇଛି। ଆଜିର ଏଇ ସଭାରେ ଲୋକଙ୍କୁ ବହୁତ ଦିଗ୍ଦର୍ଶନ ଦିଆଗଲା। ଶିକ୍ଷା କ୍ଷେତ୍ରରେ ହଉ ବା ସାମାଜିକ କ୍ଷେତ୍ରରେ ହଉ ବା ଚାଷୀ କ୍ଷେତ୍ରରେ ହଉ, ସମସ୍ତଙ୍କୁ ଉପଦେଶ ଦିଆହେଇଛି। ସେଥିପାଇଁ ଆଜି ସମସ୍ତେ ଆଗ୍ରହ ସହ ଗ୍ରହଣ କରିଛନ୍ତି। ତାପରେ ଆମେ ସମାଜକୁ ଏ ଭିତରେ ତାଙ୍କୁ ଶୃଙ୍ଖଳିତ କରି ରଖିବା ପାଇଁ ଏସବୁ ସମାଜର ନୀତି ଶିକ୍ଷା ଏବଂ ବାର୍ଷିକ ଅଧିବେଶନ କରାଯାଉଛି। ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହରଭଙ୍ଗା କେନ୍ଦ୍ରର ବାର୍ଷିକ ଅଧିବେଶନ ସମାପ୍ତ ହେଇଛି ଆଉ ଲୋକେ ମଧ୍ୟ ତାହା ଗ୍ରହଣ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି।
ନିଖିଳ ଉତ୍କଳ କ୍ଷତ୍ରିୟ ବଡ଼ସୁଦ ସମାଜର ହରଭଙ୍ଗା କେନ୍ଦ୍ରର ଆଜି ଆମ ବାର୍ଷିକ ଅଧିବେଶନ ହେଇଥିଲା। ସମାଜର ଉନ୍ନତି ପାଇଁ, ସମାଜର ପ୍ରଗତି ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଯେ ସମାଜକୁ ସୁସଂଗଠିତ କରି ଉତ୍ତମ ରୂପେ ପରିଚାଳିତ କରିବା ପାଇଁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଲୁ।
ଆଉ ସମାଜର ଭାଇ ଅଛନ୍ତି, ସେ ବିଚାରକ ମଣ୍ଡଳୀର ଜଣେ ସଭ୍ୟ ମଧ୍ୟ। ତେଣୁ ଆମେ ତାଙ୍କୁ ପଚାରିବା ଯେ ସମାଜ ପ୍ରତି କ'ଣ ଦିଗ୍ଦର୍ଶନ ଦେଲେ ଆଉ ଭବିଷ୍ୟତରେ କେମିତି ଭାଇଚାରା ରହିବ, ସେ ବିଷୟରେ ଆମକୁ ପଚାରିବା।
ଓଁ ମା ଖମ୍ବେଶ୍ୱରୀ। ଆଜି ହରଭଙ୍ଗା କେନ୍ଦ୍ର ନିଖିଳ ଉତ୍କଳ କ୍ଷତ୍ରିୟ ବଡ଼ସୁଦ ସମାଜର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଅନୁଷ୍ଠିତ ହୁଏ, କିନ୍ତୁ ଏ ବର୍ଷ ନୂତନ ବର୍ଷକୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ପ୍ରାୟ 500 ଶୁଦ୍ର ପରିବାର ଅଂଶଗ୍ରହଣ କରିଥିଲେ ଏବଂ ଏଠି ବୈଠକରେ ସମାଜର ନୀତି ନିୟମ, ଶୃଙ୍ଖଳା, ଏ ସମାଜ କେମିତି ଆଗକୁ ବଢ଼ିବ, ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି କରିବ, କୃଷି କ୍ଷେତ୍ରରେ କେମିତି ଆଗକୁ ଆଗେଇବ, ସେ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ଏଠି ଆସିଥିବା ସମସ୍ତ ସ୍ୱଜାତି ଭାଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରିଥିଲେ ଏବଂ ଏଇଟା ଅନ୍ୟ ସମାଜ ଉପରେ ତାର ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ଯେଉଁ କାର୍ଯ୍ୟକର୍ତ୍ତା ବୃନ୍ଦ କହୁଥିଲେ, ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯେଉଁ ବାର୍ଷିକ ବୈଠକରେ ପ୍ରଥମେ ନିଶାଦ୍ରବ୍ୟ ସେବନ ଉପରେ ଆଲୋକପାତ କରିଥିଲେ, ଦ୍ୱିତୀୟରେ ଶିକ୍ଷା କ୍ଷେତ୍ରରେ ଆଲୋକପାତ କରିଥିଲେ ଏବଂ ତୃତୀୟରେ ଯେଉଁ ବିବାହ ହେଉଛି ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ଆମର ସମାଜର ଯେଉଁ ପାଠ, ଯେଉଁ ସମାଜରେ ପାଠ ପଢ଼ୁଛନ୍ତି, ଯେହେତୁ ମାନେ ନିମ୍ନଗାମୀ ହେବାକୁ ଯାଉଛନ୍ତି, କିନ୍ତୁ ସେଥିପାଇଁ ସେମାନେ ଆଲୋକପାତ କରିଥିଲେ ଯେ ଭବିଷ୍ୟତରେ କେମିତି ଭଲରେ ପିଲାମାନେ ପାଠ ପଢ଼ିବେ, ସେ ପ୍ରତି ମଧ୍ୟ ସେମାନେ ଦିଗ୍ଦର୍ଶନ ଦେଇଥିଲେ। ତାପରେ ଏ ଯେଉଁ କଳା ସଂସ୍କୃତି ଉପରେ କିଭଳି ଭାବରେ ଯେଉଁ ଗୀତ ନାଚ ଏହି ବାଟରେ ମଧ୍ୟ ସେମାନେ ଦିଗ୍ଦର୍ଶନ ଦେଇଥିଲେ ଯେ ଭବିଷ୍ୟତରେ କେମିତି ଏମାନେ ଭଲ ନାଚ କରିବେ, ଭଲ ଗୀତ ଗାଇବେ, ଭବିଷ୍ୟତରେ ଜିଲ୍ଲାକୁ ଯିବେ, ରାଜ୍ୟକୁ ଯିବେ, ସେ ବିଷୟରେ ମଧ୍ୟ ସେମାନେ ଆଲୋକପାତ କରିଥିଲେ। ଏବଂ ଏ ଯେଉଁ ନିଶାଦ୍ରବ୍ୟ ଉପରେ ସେମାନେ ପୁରା ବହୁତ ହି ମାନେ ଆଲୋକପାତ କରିଥିଲେ, କାରଣ ନିଶା ଜୀବନ ମଧ୍ୟ ନେଉଛି, ଧନ ମଧ୍ୟ ହାନି ହେଉଛି। ତେଣୁ ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ବିନମ୍ର ନିବେଦନ କରି ମଧ୍ୟ କହିଥିଲେ ଯେ ନିଶାଦ୍ରବ୍ୟରୁ ଦୂରରେ ରୁହନ୍ତୁ। ଏ ଯେଉଁ ବିବାହ ହେଉଛି, ସେ ବିବାହ ମାନେ ଯାହା ତାଙ୍କର ନିୟମ କାନୁନ ଅଛି, ସେ ନିୟମ କାନୁନ ଭିତରେ ଚାଲନ୍ତୁ, ନିୟମ ବାହାରକୁ ଯାଆନ୍ତୁ ନାହିଁ ବୋଲି ସେମାନେ ନିଜେ ମତବ୍ୟକ୍ତ କରିଥିଲେ। ତେଣୁ ଦେଖାଯାଉ ଭବିଷ୍ୟତରେ ଏଇ ଯେଉଁ ନିୟମ ରହିଛି ଆମର କ୍ଷତ୍ରିୟ ବଡ଼ସୁଦ ସମାଜର, କିଭଳି ଭାବରେ ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।